ଅନୁଶୀଳନୀ 5F, question number 8 କ'ଣ ଦେଇଛି? ଗୋଟିଏ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ 4.2 ମିଟର ଅଟେ। ଏଥିରେ କେତେ ଲିଟର ପାଣି ଧରିବ ନିର୍ଣ୍ଣୟ କର। ଆଚ୍ଛା, ଦେଖ ଏ ଚିତ୍ରଟି। ଏଇଟା ଗୋଟିଏ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କି। ଆଚ୍ଛା, ଆର AD ହେଲା କ'ଣ? ବ୍ୟାସ ଦେଇଛି କେତେ? 4.2 ମିଟର। ଆଚ୍ଛା, ଆର OD ଆର ଅଧା ହେଲା କ'ଣ? ବ୍ୟାସାର୍ଦ୍ଧ ଆର୍। ଆର୍ ହେବ କେତେ ନା 4.2 ମିଟରର ଅଧା, ଦୁଇରେ ଡିଭାଇଡ୍ କରିଦେଲେ 2.1 ମିଟର। ଆଚ୍ଛା, ଆକୁ ଆମେ କେମିତି କରିବା, ସମାଧାନ କେମିତି କରିବା ଦେଖ। ଗୋଟିଏ ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ 4.2 ମିଟର ଦେଇଛି। ତେବେ ଆର ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଆଚ୍ଛା, 4.2 ର ଅଧା କେତେ? 2.1 ମିଟର ହେବ କ'ଣ ବ୍ୟାସାର୍ଦ୍ଧ ଆର୍। ଆର୍ ବାହାରିଲା କେତେ? 2.1 ମିଟର। ବର୍ତ୍ତମାନ କ'ଣ କରିବା? ଅର୍ଦ୍ଧଗୋଲକର ଆୟତନ ବାହାର କରିବା। ଅର୍ଦ୍ଧଗୋଲକର ଆୟତନର ସୂତ୍ର କ'ଣ? 2/3 ପାଇ ଆର୍ କ୍ୟୁ। ବର୍ତ୍ତମାନ କ'ଣ କରିବା ନା 2/3 ପାଇ ଇଣ୍ଟୁ ଆର୍, ଆର୍ ର ମୂଲ୍ୟ ପକାଇବା। ଆର୍ ହେଲା କେତେ? 2.1, 2.1ର ହୋଲ୍ କ୍ୟୁ। ତା ତଳକୁ କ'ଣ ହେବ ନା 2.3 ଇଣ୍ଟୁ ପାଇର ମୂଲ୍ୟ ପକାଇଲେ କେତେ? 22/7 ଇଣ୍ଟୁ 2.1ଟାକୁ କରିଦେଲେ କ'ଣ? ଭଗ୍ନାଂଶ କରିଦେଲେ 21/10, 21/10ର ହୋଲ୍ କ୍ୟୁ। ଆଚ୍ଛା, 2.3, 2/3 ଇଣ୍ଟୁ 22/7 ଇଣ୍ଟୁ 21ର କ୍ୟୁ କେତେ ହେବ? 9261, 9261 ବାଇ 10ର କ୍ୟୁ ହେଲା କେତେ? 1000। ବର୍ତ୍ତମାନ କ'ଣ କରିବା? 7କୁ 9261ରେ ଡିଭାଇଡ଼ କରିବା। ଡିଭାଇଡ଼ କଲେ ହେବ କେତେ? 1323। ଆଚ୍ଛା, ଏଠି ତଳକୁ ଲେଖିଲେ କେତେ? ତଳକୁ ଲେଖିଲେ କେତେ ନା 2/3 ଇଣ୍ଟୁ ଏଠି ରହିଲା କେତେ? 22, 22 ଇଣ୍ଟୁ କେତେ? 1323 ବାଇ 1000। ଆଚ୍ଛା, କ'ଣ କଲେ? 3 କି କାଟିଲେ 1323ରେ, 3 କି 1323ରେ କାଟିଲେ ରହିଲା କେତେ? 441, 441। ଆଚ୍ଛା, ଏଇ ତଳେ ଲେଖିଲେ କେତେ? ଉପରେ ରହିଲା 2 ଇଣ୍ଟୁ 22 ଇଣ୍ଟୁ 441 ବାଇ ତଳେ ରହିଲା କେତେ? 1000। ଇକ୍ୱାଲ୍ ଟୁ କେତେ ହେବ ନା ଏଇ ତିନିଟା ଗୁଣିଲେ ହେଲା 19,404 ବା ଡିଭାଇଡେଡ଼ ବାଇ 1000। ଆଚ୍ଛା, ଏଇଟା ହେବ କେତେ? 19.404 ଘନ ମିଟର। ଆଚ୍ଛା, ଏ କ'ଣ ହେଲା? ଏଇ ଅର୍ଦ୍ଧ ଗୋଲକର ଆୟତନ ହେଲା 19.404 ଘନ ମିଟର। ସିଏ ପଚାରିଛି ଏଥିରେ କେତେ ଲିଟର ପାଣି ଧରିବ। ଏକ ଘନ ମିଟରରେ 1000 ଲିଟର ପାଣି ଧରେ। ଏକ ଘନ ମିଟରରେ 1000 ଲିଟର ପାଣି ଧରେ। ତାହେଲେ ଏତିକି ଘନ ମିଟରରେ କେତେ ପାଣି ଧରିବ? 19.404 ଘନ ମିଟରରେ କେତେ ଧରିବ ନା 19.404 ଗୁଣନ 1000। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇ 19.404 କି ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶରେ ପରିଣତ କଲେ କେତେ ହେବ? 19,404 ବାଇ 1000 ଗୁଣନ ଏପଟେ ଉପରେ ଅଛି କେତେ? 1000। ଏ ହଜାରକୁ ହଜାରେ କଟିଗଲା, ଆଉ ରହିଲା କେତେ? 19,404 ଲିଟର। ତାହେଲେ କ'ଣ ହେବ? ଅତଏବ ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିରେ 19,404 ଲିଟର ପାଣି ଧରିବ। ଇଏ ହେଲା ଆନ୍ସର। ଇଏ ହେଲା କେତେ ନମ୍ବର? 8 ନମ୍ବର। କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି? ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର ଓ ଗୋଟିଏ କୋନର ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ ସ୍ଥିର କର। ଆଚ୍ଛା, ଦେଖ, ଏଇଟା ହେଲା କ'ଣ? ଗୋଟିଏ ଅର୍ଦ୍ଧ ଗୋଲକ। ଆର ଭୂମି ଆର୍ ଅଟେ। ଆଚ୍ଛା, ଏଇଟା ଗୋଟିଏ ହେଲା ସିଲିଣ୍ଡର, ଏଇଟା ଗୋଟିଏ ହେଲା କୋନ୍। ଏ ତିନି ଜଣଙ୍କର ଭୂମି ଆର୍ ସମାନ ଅଛି। ଆର ଭୂମି ଆର୍, ସିଲିଣ୍ଡରର ଭୂମି ଆର୍ ଏବଂ କୋନର ଭୂମି ଆର୍ ସମାନ ଅଟେ। କିନ୍ତୁ ଉଚ୍ଚତା, ଅର୍ଦ୍ଧଗୋଲକର ଉଚ୍ଚତା ସର୍ବଦା ଆର୍ ଅଟେ। ଅର୍ଦ୍ଧଗୋଲକର ଦେଖ, ଏଠାରେ ସମସ୍ତଙ୍କର ଭୂମି ଆର୍ ସମାନ ଅଟେ। ଅର୍ଦ୍ଧଗୋଲକର ଉଚ୍ଚତା ସର୍ବଦା ଆର୍। ମନେକର ସିଲିଣ୍ଡରର ଉଚ୍ଚତା ନେବା H1, କୋନର ଉଚ୍ଚତା ନେବା H2। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଅର୍ଦ୍ଧଗୋଲକର ଆୟତନ ବାହାର କରିବା, ସିଲିଣ୍ଡରର ଆୟତନ ବାହାର କରିବା, କୋନର ଆୟତନ ବାହାର କରିବା। ତାହେଲେ ଅର୍ଦ୍ଧଗୋଲକର ଆୟତନର ଫର୍ମୁଲା କ'ଣ ନା 2/3 ପାଇ ଆର୍ କ୍ୟୁବ୍ ଘନ ଏକକ। ଆଚ୍ଛା, ସିଲିଣ୍ଡରର ଆୟତନ କ'ଣ? ପାଇ ଆର୍ ସ୍କୋୟାର H1 ଘନ ଏକକ। କୋନର ଆୟତନ କ'ଣ? କୋନର ଆୟତନ ହେଲା 1/3 ପାଇ ଆର୍ ସ୍କୋୟାର H2 ଘନ ଏକକ। ଆମେ କ'ଣ କରିବା ନା ଏହାର ଉଚ୍ଚତାର ଅନୁପାତ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ କ'ଣ ହବ ନା, ପ୍ରଶ୍ନ ଅନୁସାରେ କ'ଣ ହବ ନା ପ୍ରଶ୍ନ ଅନୁସାରେ କ'ଣ ହବ? ଅର୍ଦ୍ଧଗୋଲକର ଆୟତନ ଇକ୍ୱାଲ ଟୁ ସିଲିଣ୍ଡରର ଆୟତନ ଇକ୍ୱାଲ ଟୁ କୋନର ଆୟତନ। ତେଣୁ ପ୍ରଶ୍ନ ଅନୁସାରେ କ'ଣ ହେଲା ନା ପ୍ରଶ୍ନ ଅନୁସାରେ 2/3 pi r cube equal to pi r square H1 equal to 1/3 pi r square H2। ଆଚ୍ଛା, ଇମ୍ପ୍ଲାଇ ଦ୍ୟାଟ୍ କ'ଣ ହବ ନା ଏ ସବୁଥିରେ କମନ୍ କ'ଣ ଅଛି? ଏ ସବୁଥିରେ କମନ୍ ଅଛି ପାଇ ଆର୍ ସ୍କୋୟାର। ଏଠି ଦେଖ, ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର, ଏଠି ପାଇ ଆର୍ କ୍ୟୁବ୍। ଆଚ୍ଛା, ଏ ସବୁଥିରୁ ପାଇ ଆର୍ ସ୍କୋୟାର କମନ୍ ଅଛି, ତେଣୁ ଏ ତିନିଟାରୁ କଟିଯିବ। କଟିଗଲେ ଆଉ କେତେ ରହିବ? 2/3 r equal to H1 equal to 1/3 H2। ଆଚ୍ଛା, ବର୍ତ୍ତମାନ ଆମେ ଏଇ ପ୍ରଥମ ଯୋଡ଼ିଟାକୁ ଦୁଇଟାକୁ ନେବା। 2/3 r equal to H1, ଏ ଯୋଡ଼ାକୁ ନେଲେ କ'ଣ ହେବ ନା ଦେଖ, 2/3 r equal to H1। ତାହେଲେ ଏଇ ଆର୍ଟା ଏଠି କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଏପଟକୁ ନେଇଗଲେ କ'ଣ ହେବ? ଡିଭାଇଡ୍ ହେଇଯିବ। ତାହେଲେ H1 by r equal to କେତେ ହେବ? 2/3। ଏବଂ ଏଇ ଯେ ଦୁଇଟା ଯୋଡ଼ିରୁ ଆମେ କ'ଣ କରିବା? ଏପଟ ଦୁଇଟା ଯୋଡ଼ିରୁ ଏଠି H2 କ'ଣ ହେଇଛି? 1/3ରେ H2 multiply ହେଇଛି। ଏପଟକୁ ଗଲେ କ'ଣ ହେବ? ଡିଭାଇଡ୍ ହେଇଯିବ। ତାହେଲେ H1 by H2 equal to କେତେ ହେଲା? 1/3। ଏମାନଙ୍କର ଅନୁପାତ ନେବାକୁ ହେଲେ ଏମାନଙ୍କର ଅନୁପାତ ଆମେ ବାହାର କରିବା। କାହାର ଅନୁପାତ ବାହାର କରିବା? ଆର୍ ର ବାହାର କରିବା, H1ର ବାହାର କରିବା, H2ର ଅନୁପାତ ବାହାର କରିବା। ତାହେଲେ ଏମାନଙ୍କର ଅନୁପାତ ନେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? H1କୁ, ଏଠି H1 ଅଛି, ଏଇଟାରେ ବି H1 ଅଛି, ଏ ଦୁଇଟାକୁ ଆମକୁ ସମାନ କରିବାକୁ ପଡ଼ିବ। ତାହେଲେ ସମାନ କେମିତି ହେବ ନା ଏଠି ଟୁ ଅଛି, ଏଠି କେତେ ଅଛି? ୱାନ୍ ଅଛି। ଏ ଦୁଇଟାକୁ ସମାନ କରିବାକୁ ହେଲେ କ'ଣ ହେବ ନା ଏଥିରେ ଟୁ ଗୁଣିବାକୁ ପଡ଼ିବ। ଆଚ୍ଛା, ଟୁ ଗୁଣିବା କୋଉ? ଏଠି ଉପରେ ଟୁ ଗୁଣିବା, ତଳେ ଦୁଇ ଗୁଣିବା। ଲବରେ ଟୁ ଗୁଣିବାକୁ ପଡ଼ିବ, ହରରେ ଟୁ ଗୁଣିବାକୁ ପଡ଼ିବ। ଆଚ୍ଛା, ଉପରେ H1କୁ ସମାନ କରିବାକୁ ପଡ଼ିବ। ତେଣୁ H1 by H2 equal to 1/3ରେ ଉଭୟ ଲବ ଏବଂ ହରରେ ଦୁଇ ଗୁଣିବା। ଆଚ୍ଛା, ଏଠି ଦୁଇ ଗୁଣିଲେ କେତେ ହେଲା? 2/6। H1 by H2 equal to 1/3 into two। ଲବରେ ଗୁଣିଲେ, ହରରେ ଟୁ ଗୁଣିଲେ କେତେ ହେଲା? 2/6। ଆଚ୍ଛା, ତାହେଲେ imply that H1 by r equal to 2/3 ଏବଂ H1 by H2 ହେଲା କେତେ? 2/6।
ତାହେଲେ କ'ଣ ହେବ ଅନୁପାତ? ଆର୍ ଅନୁପାତ H1 ଅନୁପାତ H2 equal to କେତେ ହେଲା? ଆର୍ ହେଲା କେତେ? 3, 3 ଲେଖିଲେ, ଅନୁପାତ H1 ହେଲା କେତେ? H1 ହେଲା 2 ଲେଖିଲେ, ଅନୁପାତ H2 ହେଲା କେତେ? 6, ଏଠି ଲେଖିଲେ 6। ତାହେଲେ ଆର୍ H1 H2ର ଅନୁପାତ ଯଥାକ୍ରମେ କେତେ ହେଲା? 3, 2, 6 ଅଟେ। ଆଚ୍ଛା, ଇଏ ଗଲା କ'ଣ? Question number 9। ବର୍ତ୍ତମାନ ଦେଖିବା question number 10। Question number 10 ଦେଇଛି କ'ଣ ନା, ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତର୍ବ୍ୟାସାର୍ଦ୍ଧ 3 ସେମି ଓ ବହିର୍ବ୍ୟାସାର୍ଦ୍ଧ 6 ସେମି। ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ ହେଲେ ତାର ବସ୍ତୁତ୍ୱ ନିର୍ଣ୍ଣୟ କର। ଆଚ୍ଛା, ସମାଧାନ ଦେଖ। ଗୋଟିଏ ଫମ୍ପା ଧାତବ ଗୋଲକର, ଏଇଟା ଗୋଟିଏ ଫମ୍ପା ଧାତବ ଗୋଲକ, ଏ ମଝିଟା ଫମ୍ପା। ଆଚ୍ଛା, ଏଇଟା ହେଲା ଓ ହେଲା କ'ଣ ଆର କେନ୍ଦ୍ରବିନ୍ଦୁ। ଏଇଠୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଅଛି, ମନେକର ଓ ଏ, ଏଇ ଓ ଏ ହେଲା, ଓ ଏର ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍। ଆଚ୍ଛା, ଓ ଏଠୁ ଏଠିକି ଯେଉଁ ଗଲା, ଏଇ ବ୍ୟାସାର୍ଦ୍ଧଟା ହେଲା କ'ଣ? ସାନ ଆର୍। ଲାଷ୍ଟ ମୁମେଣ୍ଟଟା ହେଲା କ'ଣ? ଲାଷ୍ଟ ମୁଣ୍ଡକୁ ଯେଉଁଟା ଆସିଛି, ଆର ବ୍ୟାସାର୍ଦ୍ଧ ହେଲା କ'ଣ? ବଡ଼ ଆର୍। ଓ କେନ୍ଦ୍ରରୁ ଭିତର ପଟ ଯେଉଁ ବାଉଣ୍ଡରୀ ଅଛି, ସେଇଟା ହେଲା କ'ଣ? ସାନ ଆର୍। ଦେଖ, ମନେକର ସମାଧାନ କେମିତି କରିବା? ମନେକର ଫମ୍ପା ଧାତବ ଗୋଲକର ବହିର୍ବ୍ୟାସାର୍ଦ୍ଧ ଆର୍ କେତେ ହେଲା ନା 6 cm ଯାଇଛି। ଏଇଠୁ ଓଠୁ ଏ ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ବଡ଼ ଆର୍ ହେଲା କେତେ? 6 cm। ଆଚ୍ଛା, ଅନ୍ତର୍ବ୍ୟାସାର୍ଦ୍ଧ ଆର୍ ସାନ ଆର୍ ହେଲା କେତେ? ଇକ୍ୱାଲ୍ ଟୁ 3 cm। ତାମାନେ ଏଇ ଓଠୁ ଏପର୍ଯ୍ୟନ୍ତ ଯେଉଁ ଆର୍ ଭିତର ପାଖଟା, ଏଇଟା ହେଲା 3 cm। ଆମେ ବର୍ତ୍ତମାନ ବାହାର କରିବା କ'ଣ? ଫମ୍ପା ଧାତବ ଗୋଲକର ଆୟତନ। ଫମ୍ପା ଧାତବ ଗୋଲକର ଆୟତନର ସୂତ୍ର କ'ଣ? 4/3 pi r cube minus ବଡ଼ ଆର୍ କ୍ୟୁ ମାଇନସ୍ ସାନ ଆର୍ କ୍ୟୁ, ସାନ ଆର୍ କ୍ୟୁ। ଫମ୍ପା ଧାତବ ଗୋଲକର ଆୟତନ। ଆଚ୍ଛା, ଇକ୍ୱାଲ୍ ଟୁ କ'ଣ ହେବ? 4/3 ଇଣ୍ଟୁ ପାଇର ମୂଲ୍ୟ କେତେ ପକାଇଲେ? 22/7 ଇଣ୍ଟୁ ବଡ଼ ଆର୍ ହେଲା କେତେ? 6 ର କ୍ୟୁ ମାଇନସ୍ ସାନ ଆର୍ ର ମୂଲ୍ୟ କେତେ ହେଲା? 3 ର କ୍ୟୁ। ଇମ୍ପ୍ଲାଇଜ୍ that କ'ଣ ହେବ? ଇକ୍ୱାଲ୍ ଟୁ କେତେ ହେବ ନା 4/3 ଇଣ୍ଟୁ 22/7 ଇଣ୍ଟୁ 6ର କ୍ୟୁ ହେଲା କେତେ? 216 ମାଇନସ୍ 3ର କ୍ୟୁ ହେଲା କେତେ? 27। ଇକ୍ୱାଲ୍ ଟୁ କେତେ ହେବ? 4/3 ଇଣ୍ଟୁ 22/7 ଇଣ୍ଟୁ 216ରୁ 27 ମାଇନସ୍ କଲେ ଆଉ ରହିଲା କେତେ? 189। ବର୍ତ୍ତମାନ କ'ଣ କରିବା? ଏ 7କୁ ଡିଭାଇଡ଼ କରିଦେବା 189ରେ। ଡିଭାଇଡ଼ କଲେ କେତେ ରହିଲା? 27। ବର୍ତ୍ତମାନ ତା ତଳେ ଲେଖିବା କେତେ ନା 4/3 ଇଣ୍ଟୁ 22 ଇଣ୍ଟୁ କେତେ? 27। ବର୍ତ୍ତମାନ ଏ 3କୁ ଡିଭାଇଡ଼ କରିବା 27ରେ। 3କୁ 27ରେ ଭାଗ କଲେ କେତେ ରହିବ? 9। ତାହେଲେ ରହିଲା କେତେ? 4 ଇଣ୍ଟୁ 22 ଇଣ୍ଟୁ 9। ବର୍ତ୍ତମାନ ତିନିଟା ଯାକୁ କ'ଣ କରିବା? ଗୁଣନ କରିଦେବା। ଗୁଣି ଦେଲେ ହେଲା କେତେ? 792 କ'ଣ ଘନ ସେମି। ଆଚ୍ଛା, ସେ ଦେଇଛି କ'ଣ? ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ ହେଲେ, ପ୍ରତି ଘନ ଧାତୁର ବସ୍ତୁତ୍ୱ ହେଲା 8 ଗ୍ରାମ। 8 ଗ୍ରାମ ହେଲେ 792 ଘନ ସେମି ଧାତୁର ବସ୍ତୁତ୍ୱ କେତେ ହେବ? କ'ଣ କରିବା ନା 792ରେ 8 ଗୁଣିଦେବା। ଗୁଣିଦେଲେ ହେଲା କେତେ? 6336 ଗ୍ରାମ। ତାହେଲେ ଅତଏବ କ'ଣ ହେବ? ଅତଏବ କ'ଣ ହେବ? ପ୍ରତି ଘନ ଧାତୁ ହେଲେ ଅତଏବ କୋଶ୍ଚିନ୍ କ'ଣ ଦେଇଥିଲା? 8 ଗ୍ରାମ ହେଲେ ତାର ବସ୍ତୁତ୍ୱ ନିର୍ଣ୍ଣୟ କର। ଅତଏବ ତାର ବସ୍ତୁତ୍ୱ, ଅତଏବ ତାର ବସ୍ତୁତ୍ୱ କେତେ? 6336 ଗ୍ରାମ ଅଟେ। ଏଇଟା ହେଲା କ'ଣ ଆନ୍ସର। ପିଲାମାନେ, ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 11। ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି? ଗୋଟିଏ ଅର୍ଦ୍ଧଗୋଲକ ଆକୃତିର ପାତ୍ରର ବାହାର ବ୍ୟାସାର୍ଦ୍ଧ 8 ସେମି, ଆଚ୍ଛା, ଓ ମୋଟେଇ 1 ସେମି। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଚ୍ଛା, ଏଇଟା ଗୋଟେ ଚିତ୍ର ଦେଖ। ଏଇଟା ହେଲା କ'ଣ? ଅର୍ଦ୍ଧ ଗୋଲକ ଆକୃତିର ପାତ୍ର। ଏଇଟା ହେଲା କ'ଣ? କେନ୍ଦ୍ରବିନ୍ଦୁ ଓ। ଏଇଠୁ ଏ ବାହାର ପାଖ ଓ ବି ହେଲା କ'ଣ? ବ୍ୟାସାର୍ଦ୍ଧ ଆର୍। ଏଇଟା ହେଲା କ'ଣ? ବହି ବ୍ୟାସାର୍ଦ୍ଧ। ବହିର୍ବ୍ୟାସାର୍ଦ୍ଧ ହେଲା କ'ଣ? ବଡ଼ ଆର୍। ଆଚ୍ଛା, ଓ ଏ ହେଲା କ'ଣ ନା ଅନ୍ତ ବ୍ୟାସାର୍ଦ୍ଧ ହେଲା କ'ଣ? ସ୍ମଲ୍ ଆର୍। ଏଇ ଯେଉଁ ଜିନିଷଟା ଦେଇଛି, ଏଇ ଗ୍ୟାପ୍ଟା, ଏଇଟା ହେଲା କ'ଣ? ଆର ମୋଟେଇ। ଆର ମୋଟେଇ କେତେ ଦେଇଛି ନା 1 cm। ଆଚ୍ଛା, ବର୍ତ୍ତମାନ ଦେଖ ସମାଧାନ କେମିତି କରିବା ନା ଅର୍ଦ୍ଧଗୋଲକ ଆକୃତି ପାତ୍ରର ବହିର୍ବ୍ୟାସାର୍ଦ୍ଧ ଓ ବି ହେଲା କ'ଣ ନା ବଡ଼ ଆର୍ ଇକ୍ୱାଲ ବଡ଼ ଆର୍ ସେମି। ଓ ବି ହେଲା ଆର୍ ସେମି। ଆଚ୍ଛା, ଓ ଏ ଅନ୍ତର୍ବ୍ୟାସାର୍ଦ୍ଧ। ଅନ୍ତର୍ବ୍ୟାସାର୍ଦ୍ଧ କ'ଣ? ଓ ଏ ଅନ୍ତର୍ବ୍ୟାସାର୍ଦ୍ଧ ଓ ଏ ହେଲା କ'ଣ? ସ୍ମଲ୍ ଆର୍ ସେମି। ଦତ୍ତ ଅଛି କ'ଣ ନା ପାତ୍ରର ବାହାର ବ୍ୟାସାର୍ଦ୍ଧ ହେଲା, ବାହାର ବ୍ୟାସାର୍ଦ୍ଧ ବଡ଼ ଆର୍ ହେଲା 8 cm। ତାମାନେ ଓ ବି ହେଲା 8 cm। ଏଇଟା ବଡ଼ ଆର୍, ପାତ୍ରର ବ୍ୟାସାର୍ଦ୍ଧ ଆର୍ ହେଲା, ବଡ଼ ଆର୍ ହେଲା 8 cm। ମୋଟେଇ ହେଲା କେତେ? 1 cm। ଏଇ ମୋଟେଇ ହେଲା କେତେ? 1 cm। ତାହେଲେ ମୋଟେଇ 1 cm ହେଲେ ଆମେ ଏଇ ସାନ ଆର୍ କେମିତି ବାହାର କରିବା ନା ମୋଟେଇ କେମିତି ବାହାରିବ ନା ବଡ଼ ଆର୍ ମାଇନସ୍ ସାନ ଆର୍। ମୋଟେଇ ହେଲା, ମୋଟେଇ କେତେ? ମୋଟେଇ କେମିତି ବାହାରିବ? ମୋଟେଇ ଇକ୍ୱାଲ୍ ଟୁ ବଡ଼ ଆର୍ ମାଇନସ୍ ସାନ ଆର୍। ତେବେ ଏ ସାନ ଆମେ କ'ଣ, ଆମେ ସାନ ଆର୍ର ମୂଲ୍ୟ ବାହାର କରିବା। ତେଣୁ ସାନ ଆର୍ ଟିକେ ଏଠି ରଖିଲେ କ'ଣ କରିବା ନା ସାନ ଆର୍ଟି ଏପଟକୁ ଗଲା ହାରି, ସାନ ଆର୍ ଗଲେ ଆଉ ରହିବ କ'ଣ? ଆର୍ରୁ ମୋଟେଇଟି ଫେଡ଼ା ହେଇଯିବ। ଆର୍ ହେଲା, ବଡ଼ ଆର୍ ହେଲା କେତେ? 8 ମାଇନସ୍ ମୋଟେଇ ହେଲା କେତେ? 1 cm। 8ରୁ 1 ଗଲେ କେତେ ରହିଲା? 7 cm। ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଅର୍ଦ୍ଧ ଫମ୍ପା ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଅର୍ଦ୍ଧ ଫମ୍ପା ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଏଇଠି ହେଉଛି ମେନ୍ ଜିନିଷ। ସମଗ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ ନା ବହିର୍ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ ଅନ୍ତର୍ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ ଆଧାର ବା ମୋଟେଇର କ୍ଷେତ୍ରଫଳ। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର ଏଇ ଚିତ୍ରକୁ। କ'ଣ ହେଲା? ଆର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେମିତି ବାହାରିବ ନା ବହିର୍ପୃଷ୍ଠର କ୍ଷେତ୍ରଫଳ ଓ ବି, ବହିର୍ବ୍ୟାସାର୍ଦ୍ଧ ହେଲା କ'ଣ? ଆର୍। ଏଇ ଯେଉଁ ଧାରଟି ଆସିଛି, ବାହାର ପାଖ ଧାର, ଆର କ'ଣ କ୍ଷେତ୍ରଫଳ ପ୍ଲସ୍ ଅନ୍ତର୍ପୃଷ୍ଠର କ୍ଷେତ୍ରଫଳ। ଅନ୍ତର୍ପୃଷ୍ଠ କେଉଁଟା ନା 0 ଓ ଠୁ ଏ ଡିଷ୍ଟାନ୍ସ ଯେଉଁ ରହିଲା ସାନ ଆର୍, ଏଇ ଭିତର ପାଖର ଅନ୍ତର୍ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ ଆଧାର ବା ମୋଟେଇ। ଏଇପଟକୁ ମାର୍କ କର, ଏଇଟା ହେଲା ମୋଟେଇ। ଏଇ ଯେଉଁ ମୋଟେଇ ରହିଲା ଆର କ୍ଷେତ୍ରଫଳ। ଆର କ୍ଷେତ୍ରଫଳ କେମିତି ବାହାରିବ ନା ପାଇ ବଡ଼ ଆର ସ୍କୋୟାର ମାଇନସ୍ ପାଇ ବଡ଼ ଆର୍ ସ୍କୋୟାର। ବଡ଼ ଆର୍ ହେଲା କୋଉଠୁ? ଏଇଠୁ ଏତକ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ର ସ୍କୋୟାର। ସାନ ଆର୍ ହେଲା ଏଇଠୁ ଏତକ। ମାନେ ବଡ଼ ଆର୍ ରୁ ଏ ସାନ ଆର୍ ଫେଡ଼ିଲେ ଆଉ ଯେତିକି ରହିଲା, ଏଇଟା ହେଲା କ'ଣ? ମୋଟେଇ। ତେଣୁ କ'ଣ ହେଲା? ଅର୍ଦ୍ଧ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ବହିର୍ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ ଅନ୍ତର୍ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ ଆଧାର ବା ମୋଟେଇର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ପକେଇବା ଫର୍ମୁଲା। କ'ଣ ଜାଣିଛେ? ବହିର୍ପୃଷ୍ଠର କ୍ଷେତ୍ରଫଳ କ'ଣ? 2 ପାଇ ଆର୍ ସ୍କୋୟାର। ତା ମାନେ ବହିର୍ପୃଷ୍ଠ ଆମେ ନେଇଛେ କ'ଣ? ବଡ଼ ଆର୍। ଆଧାର ବ୍ୟାସାର୍ଦ୍ଧ ନେଇଛେ କ'ଣ? ବଡ଼ ଆର୍। ତେଣୁ ଏଠି ପକେଇଲେ ଟୁ ପାଇ ବଡ଼ ଆର୍ ର ସ୍କୋୟାର ପ୍ଲସ୍ ଟୁ ଅନ୍ତର୍ପୃଷ୍ଠର କ୍ଷେତ୍ରଫଳ। ଅନ୍ତର୍ପୃଷ୍ଠର କ୍ଷେତ୍ରଫଳ କ'ଣ ହେବ? ଟୁ ପାଇ ସାନ ଆର୍ ର ସ୍କୋୟାର ପ୍ଲସ୍ ଆଧାର ବା ମୋଟେଇର କ୍ଷେତ୍ରଫଳ କ'ଣ ହେବ ନା ପାଇ ବଡ଼ ଆର୍ ର ସ୍କୋୟାର ମାଇନସ୍ ପାଇ ସାନ ଆର୍ ର ସ୍କୋୟାର। ବର୍ତ୍ତମାନ ତା ତଳକୁ ଦେଖ, ଇମ୍ପ୍ଲାଇଜ୍ that ଏଇଟା କ'ଣ ହେଲା? ଟୁ ପାଇ ଆର୍ ସ୍କୋୟାର ରହିଲା, ପ୍ଲସ୍ ଟୁ ପାଇ ସାନ ଆର୍ ସ୍କୋୟାର ରହିଲା, ପ୍ଲସ୍ କ'ଣ ହେଲା? ଆମେ ଏଇ ବନ୍ଧନୀ ଉଠେଇଦେବା। ଉଠେଇଦେଲା ଏଇଟା କ'ଣ ହେଲା? ପ୍ଲସ୍ ପାଇ ବଡ଼ ଆର୍ ର ସ୍କୋୟାର। ଏଇଟା ହେଲା କ'ଣ? ମାଇନସ୍ ପାଇ ସାନ ଆର୍ ର ସ୍କୋୟାର। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଠି ହେଲା କେତେ? ଟୁ ପାଇ ବଡ଼ ଆର୍ ର ସ୍କୋୟାର ପ୍ଲସ୍ ପାଇ ଆର୍ ସ୍କୋୟାର, ଦୁଇଟାକୁ ମିଶିଗଲା ହେଲା କେତେ? ଥ୍ରୀ ପାଇ ଆର୍ ସ୍କୋୟାର। ବର୍ତ୍ତମାନ ଏଠିକି ଲକ୍ଷ୍ୟ କର, ଟୁ ପାଇ ଆର୍ ସ୍କୋୟାର ହେଲା plus two pi r square minus pi r square। ତାହେଲେ ପ୍ଲସ୍ ଟୁ ପାଇ ଆର୍ ସ୍କୋୟାରରୁ ମାଇନସ୍ ପାଇ ଆର୍ ସ୍କୋୟାର ଗଲେ ଆଉ ରହିଲା କେତେ? ପ୍ଲସ୍ ପାଇ ଆର୍ ସ୍କୋୟାର। ବର୍ତ୍ତମାନ ଏ ଦୁଇଟାକୁ ଲକ୍ଷ୍ୟ କର, ଆ ଭିତରେ କମନ୍ କ'ଣ ଅଛି? ପାଇ। ଆମେ ପାଇକି କମନ୍ ନେଇଗଲେ, ପାଇ କମନ୍ ନେଲେ ରହିଲା କେତେ? ଥ୍ରୀ ବଡ଼ ଆର୍ ର ସ୍କୋୟାର ପ୍ଲସ୍ ସାନ ଆର୍ ର ସ୍କୋୟାର। ଆଚ୍ଛା, ଏଠି କ'ଣ କଲେ? ପାଇ ରହିଲା, ଥ୍ରୀ ଇଣ୍ଟୁ ବଡ଼ ଆର୍ ର ମୂଲ୍ୟ କେତେ? ଏଇଟ୍। ଏଇଟର ସ୍କୋୟାର ପ୍ଲସ୍ ସାନ ଆର୍ ର ମୂଲ୍ୟ ହେଲା ସେଭେନ୍, ସେଭେନର ସ୍କୋୟାର। ଏଠି କ'ଣ ହେଲା? ତା ତଳକୁ ପାଇ ଏଇଟା ରହିଲା, ତିନି ଇଣ୍ଟୁ ଆଠର ସ୍କୋୟାର ହେଲା କେତେ? 64। ଆଠ ଅଷ୍ଟା 64, ତିନି ଗୁଣନ 64 ପ୍ଲସ୍ ସାତର ସ୍କୋୟାର ହେଲା କେତେ? 49। ବର୍ତ୍ତମାନ ତା ତଳକୁ କ'ଣ କରିବା ନା ପାଇ। ବର୍ତ୍ତମାନ 64 କି ତିନିରେ ଗୁଣି ଦେଲେ କେତେ ହେଲା? 192 ପ୍ଲସ୍ 49। ବର୍ତ୍ତମାନ କ'ଣ କରିବା? ଏଇ ଯୋଡ଼ାକ ମିଶାଇ ଦେବା। ତାହେଲେ ପାଇ ଇଣ୍ଟୁ ଦୁଇଟାକୁ ମିଶାଇଲେ କେତେ ହେଲା? 241। ବର୍ତ୍ତମାନ ପାଇର ମୂଲ୍ୟ ପକାଇବା। ପାଇର ମୂଲ୍ୟ ଆମକୁ ଦତ୍ତ ଅଛି କେତେ? √10। ପାଇର ମୂଲ୍ୟ ପକାଇଲେ √10 ଇଣ୍ଟୁ 241। ଆଚ୍ଛା, ଏମିତି ଲେଖିବା ବା ପ୍ରଥମେ 241 ଇଣ୍ଟୁ √10 ବର୍ଗ ସେମି। ତାହେଲେ ଅତଏବ ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଲା କେତେ? 241 √10 ବର୍ଗ ସେମି ହେଲା କ'ଣ ନା ଆନ୍ସର। ଏଇଟା ହେଲା କ'ଣ ଆନ୍ସର। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 12କୁ ଯିବା। 12ରେ କ'ଣ ଦେଇଛି? ଗୋଟିଏ ନିଦା ସୀସା ସମଘନରୁ ଏକ ବୃହତ୍ତମ ଆକାର ବିଶିଷ୍ଟ ଗୋଲକ କାଟି ନିଆଗଲା। ଅବଶିଷ୍ଟ ଅଂଶର ଆୟତନ 12,870 ଘନ ସେମି ହେଲେ ସମଘନର ବାହୁର ଦୈର୍ଘ୍ୟ କେତେ? ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ABCD ଗୋଟିଏ ନିଦା ସୀସା ସମଘନ। ABCD ହେଲା ଗୋଟିଏ କ'ଣ? ନିଦା ସୀସା ସମଘନ। ଏଥିରୁ ଏକ ବୃହତ୍ତମ ଆକାର ବିଶିଷ୍ଟ ଗୋଲକ, ଏଥିରୁ ବୃହତ୍ତମ ଆକାର ବିଶିଷ୍ଟ ଗୋଟିଏ ଗୋଲକ କ'ଣ ହେଇଛି? ଗୋଲକର ଯେତିକି ଅଂଶ ତାକୁ କାଟିକି ନିଆଗଲା। ଏଥିରୁ ଏଇ ସମଘନରୁ ଏଇ ଗୋଲକକୁ କାଟିକି ଦିଆଗଲା। ଆଉ ଏଇ କରରେ ଯେଉଁ ବାକି ଅବଶିଷ୍ଟାଂଶ ରହିଲା, ତାର ଆୟତନ ହେଲା କେତେ? 12,870 ଘନ ସେମି। ହେଲେ ସେ ପଚାରିଛି ଏଇ ସମଘନର ବାହୁର ଦୈର୍ଘ୍ୟ କେତେ? ଆଚ୍ଛା, କେମିତି ବାହାର କରିବା ଦେଖ। ମନେକର ସମଘନର ବାହୁର ଦୈର୍ଘ୍ୟ, ଏଇ ସମଘନ ଯେଉଁ ନେଇଛେ ଆର ବାହୁର ଦୈର୍ଘ୍ୟ ମନେକର ଏ ସେମି।
ଏ ସେମି ବୋଲି ନେଲେ। ତାର ଗୋଲକର ବ୍ୟାସ, ବର୍ତ୍ତମାନ ଏ ଗୋଲକକୁ ଲକ୍ଷ୍ୟ କର। ଏ ବାହୁ ଏ ମୁଣ୍ଡୁ ଏଠି ଲଗେଇଲେ ଏଇଟା ହେଲା ଗୋଲକର ବ୍ୟାସ। ଏଇଟା ଏଠୁ ଏଠିକି ଲଗେଇଲେ ଗୋଲକର ବ୍ୟାସ। ତା ମାନେ ଗୋଲକର ବ୍ୟାସ ଯାହା, ଏ ସମଘନର ବାହୁର ଦୈର୍ଘ୍ୟ ତାହା ବା ସମାନ। ବର୍ତ୍ତମାନ ଆମେ ଜାଣିପାରୁଛେ। ଆଚ୍ଛା, ଗୋଲକର ବ୍ୟାସ ସମଘନର ବାହୁର ବାହୁ ସହ ସମାନ, ଅର୍ଥାତ୍ ଏ ସେମି। ତା ମାନେ ବାହୁ ଯଦି ଏ ସେମି ହେଲା, ବ୍ୟାସ କେତେ ହେବ? ଏ ସେମି ହେବ। ଗୋଲକର ବ୍ୟାସ ଏ ସେମି ହେଲେ ବ୍ୟାସାର୍ଦ୍ଧ କେତେ ହେବ? ଗୋଲକର ବ୍ୟାସ ଯଦି ଏ ସେମି ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସର ଅଧା, ଅର୍ଥାତ୍ ବ୍ୟାସକୁ ଆମେ ଦୁଇରେ ଭାଗ କରିଦେଲେ ଯାହା ରହିବ ବ୍ୟାସାର୍ଦ୍ଧ ହେବ। ତେଣୁ ବ୍ୟାସାର୍ଦ୍ଧ ଆର୍ ହେଲା କେତେ? ସାନ ଆର୍ ହେଲା କେତେ? ଏ ବାଇ 2 ସେମି। ଆମେ ଜାଣିଛେ ସମଘନର ଘନଫଳର ସୂତ୍ର କ'ଣ? ଏ କ୍ୟୁ ଘନ ସେମି। ଘନଫଳ, ସମଘନର ଘନଫଳ ସୂତ୍ର ହେଲା ଏ କ୍ୟୁ ଘନ ସେମି। ଗୋଲକର ଘନଫଳ କ'ଣ ନା 4/3 ପାଇ ଆର୍ କ୍ୟୁ। ଆଚ୍ଛା, ଏଠି ମୂଲ୍ୟ ପକାଇଦେବା। 4/3 ପାଇ, ସାନ ଆର୍ ହେଲା କେତେ? ଏ ବାଇ 2। ତାହେଲେ ଏ ବାଇ 2ର ହୋଲ୍ କ୍ୟୁ ଘନ ସେମି। ନିଦା ସମଘନରୁ ବୃହତ୍ତମ ଆକାର ବିଶିଷ୍ଟ ଗୋଲକ କାଟି ନିଆଗଲେ ବର୍ତ୍ତମାନ କ'ଣ ହେଇଛି ନା ଏ କ୍ୟୁରୁ ଆମେ ଏଇଟାକୁ କାଟିଦେଲେ ବାକି ଯାହା ରହିବ ଆୟତନ 12870 ଘନ ସେମି। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ ହେଲା A cube minus 4/3 pi A by 2ର whole cube equal to 12,870। ବର୍ତ୍ତମାନ ଇମ୍ପ୍ଲାଇଜ୍ that କ'ଣ କରିବା, କ'ଣ ହେଉଛି ନା ଏ କ୍ୟୁ ମାଇନସ୍, ଏଇଟା ଦେଖ, 4/3 ପାଇ ଆମେ ଆର ହୋଲ୍ କ୍ୟୁ ବାହାର କରିଦେବା। କାହାର? ଏ ବାଇ 2ର। ଏକୁ ତିନି ଥର ଗୁଣିଲେ ଏ କ୍ୟୁ, ଦୁଇ କି ତିନି ଥର ଗୁଣିଲେ ହେଲା 8, ଇକ୍ୱାଲ୍ ଟୁ 12,870। ବର୍ତ୍ତମାନ ଦେଖ, ଚାରି କି ଆଠରେ ଡିଭାଇଡ଼ କଲେ କେତେ ହେଲା? 2। ତାହେଲେ ରହିଲା କେତେ? ଏ କ୍ୟୁ ରହିଲା କେତେ? A cube pi A three by ତିନି, ଏଠି ଦୁଇ, ତିନି ଦୁଗୁଣେ ଛଅ, ଇକ୍ୱାଲ୍ ଟୁ 12,870। ବର୍ତ୍ତମାନ ତା ତଳକୁ ଦେଖ, ବର୍ତ୍ତମାନ ହେଲା କ'ଣ ନା ଏଇ ଦୁଇଟା ଭିତରୁ ଆମେ ଏ କ୍ୟୁକୁ କମନ୍ ନେଇଗଲେ। ଏ କ୍ୟୁ କମନ୍ ନେଇଗଲେ ଆଉ କେତେ ରହିଲା? ଏଠି ରହିଲା 1 minus pi by 6 equal to କେତେ ହେଲା? 12,870। ଏଠି ଦେଖ, ବର୍ତ୍ତମାନ ଏ କ୍ୟୁ କମନ୍ ନେଇଛେ, ବନ୍ଧନୀ ୱାନ୍ ମାଇନସ୍ ଏଇଟା କ'ଣ ଦେଲା? ପାଇର ମୂଲ୍ୟ ଆମେ ପକେଇଲେ। ପାଇର ମୂଲ୍ୟ ସେ ଦେଇଛି 3.14 ନେବା ପାଇଁ। ତେଣୁ ପାଇର ମୂଲ୍ୟ ପକେଇଲେ 3.14 by 6 equal to 12,870। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏ ଦୁଇଟାକୁ ମିଶାଇ ଦେବା। ଏ କ୍ୟୁ କମନ୍ ନେଲେ, କମନ୍ ନେଇଛେ। ବର୍ତ୍ତମାନ ଏ ଦୁଇଟାର ଲସାଗୁ ହେଲା ଛଅ। ଏଠି ହର ଅଛି ଏକ, ଛଅଟା ହେଲା ଛଅ, ଛଅ କେ ଛଅ, minus 3.14 equal to 12,870। ବର୍ତ୍ତମାନ କ'ଣ କରିବା ଦେଖ। ବର୍ତ୍ତମାନ କ'ଣ କରିବା ନା ଏଇଟା ରହିଲା କେତେ? ଏ କ୍ୟୁ ବନ୍ଧନୀ ଆରମ୍ଭ 6 minus 3.14 by 6 equal to 12,870। ବର୍ତ୍ତମାନ କ'ଣ ହେବ ନା ଏଇ ସିକ୍ସଟା ଏଠି କ'ଣ ହେଇଛି? ଡିଭାଇଡ଼ ହେଇଛି। ଏପଟକୁ ଗଲେ କ'ଣ ହେବ? ଗୁଣା ହେଇଯିବ। ବର୍ତ୍ତମାନ କ'ଣ କଲେ? ଏ ସିକ୍ସଟା ଏପଟେ ଗୁଣିଦେଲେ। ଆଚ୍ଛା, A cube 6 minus 3.14 equal to 12,870 into 6। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା 6 ମାଇନସ୍ 3.14ଟା କ'ଣ ହେଇଛି? ଏ କ୍ୟୁରେ ଗୁଣା ହେଇଛି। ଆମେ ଏଇଟାକୁ କ'ଣ କରିବା? ଏପଟକୁ ନେଇକି ଭାଗ କରିଦେବା। ତାହେଲେ ଆଉ ରହିଲା କେତେ? ଏ କ୍ୟୁ ଇକ୍ୱାଲ୍ ଟୁ 12,870 ଗୁଣନ 6 divided by 6 minus 3.14। ବର୍ତ୍ତମାନ କ'ଣ କରିବା ଦେଖ। ବର୍ତ୍ତମାନ ଏ କ୍ୟୁ ଇକ୍ୱାଲ୍ ଟୁ 12,870 ଇଣ୍ଟୁ 6। ବର୍ତ୍ତମାନ ଏଇଟା କ'ଣ କରିବା? ସିକ୍ସରୁ ମାଇନସ୍ 3.14 ଫେଡ଼ିଦେବା। ଛଅରୁ 3.14 ଫେଡ଼ିଦେବା। ଫେଡ଼ିଦେଲେ ଆଉ ରହିଲା କେତେ?
2.86, 2.86। ତା ତଳକୁ ଲକ୍ଷ୍ୟ କର, କ'ଣ କରୁଛେ ନା 12,870, ଏ କ୍ୟୁ ଇକ୍ୱାଲ୍ ଟୁ 12,870 ଗୁଣନ 6। ଏଇଟା ଯେଉଁ 2.86 ଥିଲା, ଆକୁ କ'ଣ କଲେ? ଭଗ୍ନାଂଶ କରିଦେଲେ। ଭଗ୍ନାଂଶ କଲେ କେତେ ହେବ? 286/100। କେମିତି ହେଲା ନା 286 ଲେଖିଲେ, ଦଶମିକ ଜାଗାରେ 1 ଦେଲେ, ତା ପାଖକୁ କେତୋଟା ସଂଖ୍ୟା ରହିଲା? ଯୋଡ଼ିଏ ସଂଖ୍ୟା ରହିଲା। ଯୋଡ଼ିଏ ସଂଖ୍ୟା ଦେଲେ, ଯୋଡ଼ିଏ ଶୂନ ଦେଲେ, ହେଲା କେତେ? 100। ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ତଳେ ଭାଗ କରାହେଇଛି 286/100, ଆକୁ ଓଲଟେଇକି ଗୁଣିଦେବା। ତାହେଲେ ଏ କ୍ୟୁ ଇକ୍ୱାଲ୍ ଟୁ 12,870 ଗୁଣନ 6 ଅଛି, ଗୁଣନ ଏଇଟା ଓଲଟା ହେଇକି ଗୁଣା ହେଇଗଲା, 100 ଉପରକୁ ଗଲା, 100/286। ବର୍ତ୍ତମାନ ଏଠି କ'ଣ କଲେ ନା 6କୁ 2ରେ କାଟିଲେ ରହିଲା 3, 286 କି 2ରେ କାଟିଲେ ରହିଲା 143। ତାହେଲେ କେତେ ରହିଲା ଦେଖ, ଏ କ୍ୟୁ ଇକ୍ୱାଲ୍ ଟୁ 12,870 ଗୁଣନ ଏଠି ରହିଲା 3 ଗୁଣନ ଏଠି ରହିଲା 100 ବାଇ ଏଠି ରହିଲା କେତେ? 143। ଆଚ୍ଛା, ବର୍ତ୍ତମାନ କ'ଣ କରିବା? 143 କି 12,870ରେ ଭାଗ କଲେ ହେଉଛି କେତେ? 90। ବର୍ତ୍ତମାନ ଆକୁ ଭାଗ କରିଦେଲେ ରହିଲା 90। ବର୍ତ୍ତମାନ ତା ତଳକୁ କ'ଣ ହେବ? ଏ କ୍ୟୁ ଇକ୍ୱାଲ୍ ଟୁ ଏଠି ରହିଲା 90 ଗୁଣନ 3 ଗୁଣନ 100। ବର୍ତ୍ତମାନ କ'ଣ କରିବା? ଏଇ ତିନିଟାକୁ ଗୁଣିଦେବା। ଏ ତିନିଟାକୁ ଗୁଣିଦେଲେ ଏ କ୍ୟୁ ଇକ୍ୱାଲ୍ ଟୁ 27,000 ହେଲା। ବର୍ତ୍ତମାନ ଏ କ୍ୟୁ ହେଲା କେତେ? 27,000। ଏ କେତେ ହେବ? ଏ ହେବ 27,000ର ରୁଟ୍ ଓଭର କ୍ୟୁ। ଆଚ୍ଛା, ଏ ତାହେଲେ କେତେ ହେବ? 27,000ର ରୁଟ୍ କ୍ୟୁ ହେଲା କେତେ? 30। ଏ ହେଲା କେତେ? 30। ତାହେଲେ ଏ ଇକ୍ୱାଲ୍ ଟୁ 30 ସେମି। ଏ କ'ଣ ନେଇଥିଲେ? ସମଘନର ବାହୁର ଦୈର୍ଘ୍ୟ କେତେ ନେଇଥିଲେ? ଏ ନେଇଥିଲେ। ତେଣୁ ଅତଏବ ସମଘନର ବାହୁର ଦୈର୍ଘ୍ୟ 30 ସେମି ଅଟେ। ହେଲା କ'ଣ ଆନ୍ସର। ପିଲାମାନେ, ବର୍ତ୍ତମାନ ଆମେ ଅନୁଶୀଳନୀ 5Fର କୋଶ୍ଚିନ୍ ନମ୍ବର 13କୁ ଯିବା। ପିଲାମାନେ, ଯଦି ଲାଇକ୍ କରିବାକୁ ମନେ ନାହିଁ, ତେବେ ଲାଇକ୍ ଚିହ୍ନ ଉପରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବର୍ତ୍ତମାନ 13 ନମ୍ବର କୋଶ୍ଚିନ୍ କ'ଣ ହେଲା ନା ଏକ ଅର୍ଦ୍ଧ ଗୋଲାକୃତି ବିଶିଷ୍ଟ ପାତ୍ରର ମୋଟେଇ ଓ ବାହାର ବ୍ୟାସାର୍ଦ୍ଧର ଯଥାକ୍ରମେ 1 ସେମି ଓ 10 ସେମି ହେଲେ କୋଶ୍ଚିନ୍ I ଦେଲା କ'ଣ? ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, କ'ଣ ଦେଲା ଏଇଟା? ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଏଇଟା ହେଲା କ'ଣ ନା ଗୋଟିଏ ଅର୍ଦ୍ଧ ଗୋଲାକୃତି ବିଶିଷ୍ଟ ପାତ୍ର। ସେ ଦେଇଛି ପାତ୍ରର ମୋଟେଇ କେତେ? 1 ସେମି। ମୋଟେଇ ହେଲା କୋଉଟା? ଏଇ ଗ୍ୟାପ୍ଟା, ଏଇ ଚାରିପଟ ଗ୍ୟାପ୍ ହେଲା ମୋଟେଇ। ଏଇଟା ହେଲା କେତେ? 1 ସେମି। ଓ ବାହାର ବ୍ୟାସାର୍ଦ୍ଧ ଯଥାକ୍ରମେ କେତେ? 10 ସେମି। ବାହାର ବ୍ୟାସାର୍ଦ୍ଧ ହେଲା କୋଉଟା? ଓ ଏ। ଓ ଏ କେନ୍ଦ୍ରବିନ୍ଦୁରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ, ଏଇଟାକୁ ନେଇଛେ ଆମେ ବଡ଼ ଆର୍। ଏଇଟା ହେଲା କ'ଣ ନା ବାହାରର ବ୍ୟାସାର୍ଦ୍ଧ। ଏଇଟା କେତେ? 10 ସେମି। ତାହେଲେ ଓ ଏ ହେବ କ'ଣ? ଏଇ ଯେଉଁ ବାହାର ବ୍ୟାସାର୍ଦ୍ଧ କ'ଣ ହେବ ନା ବହି ବ୍ୟାସାର୍ଦ୍ଧ। ବହିର୍ବ୍ୟାସାର୍ଦ୍ଧ ଆମେ ନେଲେ କ'ଣ? ବଡ଼ ଆର୍। ଦେଇଛି କେତେ? 10 cm। ଆଚ୍ଛା, ମୋଟେଇ ଦେଇଛି କେତେ? 1 cm। Total ଓ ଠୁ ଏ ପର୍ଯ୍ୟନ୍ତ ହେଲା 10 cm। ଏଇଠୁ ଏତକ ମୋଟେଇ ଦେଲା ସିଏ 1 cm। ତାହେଲେ ଓ ଠୁ ଏଇ ପର୍ଯ୍ୟନ୍ତ ଯେଉଁଟାକୁ ଆମେ ନେଇଛେ ସାନ ଆର୍, ଏଇଟା ହେଲା କ'ଣ? ଅନ୍ତଃବ୍ୟାସାର୍ଦ୍ଧ। ଅନ୍ତଃବ୍ୟାସାର୍ଦ୍ଧ କେତେ ହେବ ନା ବଡ଼ରୁ ଏ ମୋଟେଇ ଫେଡ଼ିଦେଲେ ଆଉ ଯାହା ରହିଲା, ତାମାନେ ବହିର୍ବ୍ୟାସାର୍ଦ୍ଧରୁ ମୋଟେଇ ଫେଡ଼ିଦେଲେ ରହିବ ଅନ୍ତର୍ବ୍ୟାସାର୍ଦ୍ଧ। ତେବେ ଅନ୍ତର୍ବ୍ୟାସାର୍ଦ୍ଧ ହେବ କେତେ? 10 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେଲା? 9 cm। ସିଏ ବର୍ତ୍ତମାନ ଦେଇଛି ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ଆଚ୍ଛା, ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେମିତି ବାହାରିବ ନା ବହିର୍ପୃଷ୍ଠର କ୍ଷେତ୍ରଫଳ, ବାହାର ପାଖ ବହିର୍ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ ଭିତରର ଅନ୍ତର୍ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ ଏ ଯେଉଁ ଆଧାର ଅଛି, ଆଧାର ବା ମୋଟେଇର କ୍ଷେତ୍ରଫଳ, ତିନିଟା ଯାକ ମିଶିଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେବ। କାହିଁକି ନା ଏଇଟା ହେଉଛି କ'ଣ ନା ଫମ୍ପା ଅର୍ଦ୍ଧ ଗୋଲକ। ଏଇଟା ହେଲା କ'ଣ? ଫମ୍ପା ଅର୍ଦ୍ଧ ଗୋଲକ। ଏହାର ସମଗ୍ର ପୃଷ୍ଠତଳ ଏଇ ଟାଇପ୍ର ବାହାରିବ। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇବା। ବହିପୃଷ୍ଠର କ୍ଷେତ୍ରଫଳ କ'ଣ? ଆମେ ସୂତ୍ର ଜାଣିଛେ 2 ପାଇ ଆର୍ ସ୍କୋୟାର। ଏଠି ଆର୍ ନେଇଛେ ବଡ଼ ଆର୍, ତେଣୁ ଏଠି ହେଲା 2 ପାଇ ବଡ଼ ଆର୍ର ସ୍କୋୟାର ପ୍ଲସ୍ ଅନ୍ତର୍ପୃଷ୍ଠର କ୍ଷେତ୍ରଫଳ କ'ଣ? 2 ପାଇ ଆର୍ ସ୍କୋୟାର। ଏଠି ସାନ ଆର୍ ନେଇଛେ, ତେଣୁ 2 ପାଇ ସାନ ଆର୍ର ସ୍କୋୟାର ପ୍ଲସ୍ ଆଧାର ବା ମୋଟେଇର କ୍ଷେତ୍ରଫଳ। ଆଧାର ବା ମୋଟେଇ କେମିତି କ୍ଷେତ୍ରଫଳ ବାହାରିବ? ଆଧାରର କ୍ଷେତ୍ରଫଳ ଆମେ ଜାଣିଛେ ପାଇ ଆର୍ ସ୍କୋୟାର। ଆଚ୍ଛା, ଏଠି କ'ଣ ନେଇଛେ? ଆଧାରର ମୋଟେଇ ବଡ଼ ବଡ଼ ଆର୍, ପାଇ ବଡ଼ ଆର୍ର ସ୍କୋୟାର ମାଇନସ୍ ପାଇ ସାନ ଆର୍ର ସ୍କୋୟାର। ମାଇନସ୍ କଲେ କ'ଣ ହେବ? ମୋଟେଇ ବାହାରିବ। ତା ମାନେ ଏଠି ନେଲେ ପାଇ ବଡ଼ ଆର୍ର ସ୍କୋୟାର ମାଇନସ୍ ପାଇ ସାନ ଆର୍ର ସ୍କୋୟାର। ଆଚ୍ଛା, ବର୍ତ୍ତମାନ ଏଠିକି ଲକ୍ଷ୍ୟ କର, ଏଠିକି ଲକ୍ଷ୍ୟ କର। 2 ପାଇ ବଡ଼ ଆର୍ର ସ୍କୋୟାର ପ୍ଲସ୍ 2 ପାଇ ସାନ ଆର୍ର ସ୍କୋୟାର ପ୍ଲସ୍, ଏଇ ବନ୍ଧନୀ ଉଠେଇଦେଲେ, ପାଇ ଆର୍ ସ୍କୋୟାର ବଡ଼ ଆର୍ର ସ୍କୋୟାର ମାଇନସ୍ ପାଇ ସାନ ଆର୍ର ସ୍କୋୟାର। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଠି ରହିଲା 2 ପାଇ ବଡ଼ ଆର୍ର ସ୍କୋୟାର ପ୍ଲସ୍ ପାଇ ବଡ଼ ଆର୍ର ସ୍କୋୟାର, ଦୁଇଟାକୁ ମିଶିଲେ କେତେ ହେବ? 3 ପାଇ ବଡ଼ ଆର୍ର ସ୍କୋୟାର। ଆଚ୍ଛା, ଏଠିକି ଲକ୍ଷ୍ୟ କର, ପ୍ଲସ୍ 2 ପାଇ ସାନ ଆର୍ର ସ୍କୋୟାର ମାଇନସ୍ ପାଇ ଆର୍ ସ୍କୋୟାର। କ'ଣ ହେବ? ଏଇଥିରୁ ଏଇଟା ଫେଡ଼ା ହେଇଗଲା, ତାହେଲେ ଆଉ ରହିଲା କେତେ? ପାଇ ଆର୍ ସ୍କୋୟାର, ସାନ ଆର୍ର ସ୍କୋୟାର। ଏଠି ହେଲା କେତେ? ପ୍ଲସ୍ ପାଇ ସାନ ଆର୍ର ସ୍କୋୟାର। ବର୍ତ୍ତମାନ ଦୁଇଟାକୁ ଲକ୍ଷ୍ୟ କର, କମନ୍ କ'ଣ ଅଛି? ପାଇ ଅଛି। ପାଇ ଆମେ ନେଇଗଲେ, ବନ୍ଧନୀ ଆରମ୍ଭ କଲେ, ଏଠି ରହିଲା ଆଉ କ'ଣ? 3 ବଡ଼ ଆର୍ର ସ୍କୋୟାର ପ୍ଲସ୍ ଏଠି ରହିଲା ସାନ ଆର୍ର ସ୍କୋୟାର। ବର୍ତ୍ତମାନ କ'ଣ କରିବା ନା ଏ ଆର୍ର ମୂଲ୍ୟ ପକାଇବା। ଏଠି ପାଇ ବନ୍ଧନୀ ଆରମ୍ଭ, 3 ଇଣ୍ଟୁ ବଡ଼ ଆର୍ ହେଲା କେତେ? 10, 10ର ସ୍କୋୟାର ପ୍ଲସ୍ ସାନ ଆର୍ ହେଲା କେତେ? 9, 9ର ସ୍କୋୟାର। ବର୍ତ୍ତମାନ ଦେଖ, ପାଇ ବନ୍ଧନୀ ଆରମ୍ଭ, 3 10ର ସ୍କୋୟାର ହେବ କେତେ? 10କୁ ଦୁଇଥର ଗୁଣିଲେ 100। ଏଠି 100 ପ୍ଲସ୍ 9ର ସ୍କୋୟାର କେତେ ହେବ? 9କୁ ଦୁଇଥର ଗୁଣିବା, 9 ନୁଆ 81। ଆଚ୍ଛା, ବନ୍ଧନୀ ଶେଷ। ବର୍ତ୍ତମାନ ଏଠିକି ଲକ୍ଷ୍ୟ କର, ପାଇ ଇକ୍ୱାଲ୍ ଟୁ 3କୁ 100ରେ ଗୁଣିଲେ କେତେ ହେଲା? 300 ପ୍ଲସ୍ 81। ବର୍ତ୍ତମାନ ଏଠିକି ଲକ୍ଷ୍ୟ କର, ଏ 300 ପ୍ଲସ୍ 81 ମିଶାଇ ଦେବା, କେତେ? 381। ପାଇ ଇଣ୍ଟୁ 381, ତାହେଲେ କେତେ ହେଲା? 381 ପାଇ ବର୍ଗ ସେମି। ଆଚ୍ଛା, ଏଠି ପାଇ ବର୍ଗ ସେମି କାହିଁ କଲେ ନା ସିଏ କୋଶ୍ଚିନ୍ରେ କହିଛି ଯେ ପାଇ ମାଧ୍ୟମରେ ଉତ୍ତର ସ୍ଥିର କର। ପାଇ ମାଧ୍ୟମରେ ଉତ୍ତର ସ୍ଥିର କର ବୋଲି ଦେଇଥିବାରୁ ଆମେ ଏଠି ପାଇ ରଖିଲେ। ତାହେଲେ ହେଲା କେତେ? 381 ପାଇ ବର୍ଗ ସେମି। ତା ମାନେ ହବ କ'ଣ? ଅତଏବ ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 381 ପାଇ ବର୍ଗ ସେମି ହେଲା କ'ଣ ଆନ୍ସର। ବର୍ତ୍ତମାନ ଯିବା 13 ନମ୍ବର ଡବଲ I. Double ଆଇରେ କ'ଣ ଦେଇଛି? 13 number double I. ଆଚ୍ଛା, ଏଇଟା ହେଲା କ'ଣ? ଏଇଟା ଗୋଟିଏ ହେଲା ଅର୍ଦ୍ଧ ଫମ୍ପା ଅର୍ଦ୍ଧଗୋଲକ। ଫମ୍ପା ଅର୍ଦ୍ଧଗୋଲକ ପାତ୍ରର କ'ଣ ହେଲା? ଏଇଟା ବହିର୍ବ୍ୟାସାର୍ଦ୍ଧ। ବହିର୍ବ୍ୟାସାର୍ଦ୍ଧ କେତେ ହେଲା? ଓଠୁ ଆରମ୍ଭ, ମାନେ ଓ ହେଲା କେନ୍ଦ୍ରବିନ୍ଦୁ, ଏ ଲାଷ୍ଟ ପର୍ଯ୍ୟନ୍ତ। ଏଇଟାକୁ ନେଇଛେ କ'ଣ ଆମେ? ବଡ଼ ଆର୍। ତାହେଲେ ବହିର୍ବ୍ୟାସାର୍ଦ୍ଧ ବଡ଼ ଆର୍ ହେଲା କେତେ? 10 cm। ମୋଟେଇ ଦେଇଛି କେତେ? 1 cm। ଏଇଟା ହେଲା ମୋଟେଇ ଦେଇଛି 1 cm। ଯଦି ମୋଟେଇ ବଡ଼ ଆର୍ ହେଲା 10 cm, ମୋଟେଇ ହେଲା 1 cm, ତାହେଲେ ଅନ୍ତର୍ବ୍ୟାସାର୍ଦ୍ଧ କେତେ ହେବ? ସାନ ଆର୍, 10ରୁ 1 ଫେଡ଼ିଦେବା, 9 cm ହେଲା। ଅନ୍ତର୍ବ୍ୟାସାର୍ଦ୍ଧ ହେଲା 10 cm minus 1 cm ହେଲା କେତେ? 9 cm। ବର୍ତ୍ତମାନ ଅନ୍ତର୍ବ୍ୟାସାର୍ଦ୍ଧ ହେଲା ଏତିକି। ସିଏ ଦେଇଛି ଏଥିରେ ବ୍ୟବହୃତ ଧାତୁର ଆୟତନ। ତା ମାନେ ବ୍ୟବହୃତ ଧାତୁର ଆୟତନ ମାନେ କ'ଣ? ଏଇ ଯେଉଁ ମୋଟେଇଟା ଅଛି, ଏଇ ମୋଟେଇରେ କେତେ ପରିମାଣର ଧାତୁ ଲାଗିଛି ତାର ଆୟତନ ଆମେ ବାହାର କରିବା। ତାହେଲେ ଯେତିକି ମୋଟେଇର ଧାତୁ ଲାଗିଛି ତାର ଆୟତନ ବା ଆଧାର ବା ମୋଟେଇର ଆୟତନ। ବୁଝିପାରିଲ? ତାହେଲେ କ'ଣ ହବ ନା ଆଧାର ବା ମୋଟେଇର ଆୟତନ ଯାହା ବା ସେ ଯେଉଁ ମୋଟା ଯେତିକି ଅଛି, ସେଥିରେ ଯେତିକି ଧାତୁ ଲାଗିଛି ତାର ଆୟତନ ବା ଆଧାର ବା ମୋଟେଇର ଆୟତନ ବାହାର କରିବାକୁ ଆମକୁ ପଡ଼ିବ। ତାହେଲେ ଆଧାର ବା ମୋଟେଇର ଆୟତନ କେମିତି ବାହାରିବ? ବହିପୃଷ୍ଠର ଆୟତନ ମାଇନସ ଅନ୍ତର୍ପୃଷ୍ଠର ଆୟତନ। ଦେଖ, ଏଇଟା ହେଲା କ'ଣ? ବହିର୍ପୃଷ୍ଠର ଆୟତନ। ଏଇ ମଝି ଏଇଠୁ ଏତକ ହେଲା କ'ଣ? ଅନ୍ତର୍ପୃଷ୍ଠର ଆୟତନ। ତାମାନେ ଏ ବାହାର ଆୟତନରୁ ଏ ଭିତର ଆୟତନକୁ ବିୟୋଗ କଲେ ଆଉ ବାକି ତକ ଯେଉଁ ରହିବ, ଏଇ ବାକି ତକ ଏଇ ଯେଉଁ ରହିବ, ଇଏ ହେଲା ମୋଟେଇ। ତାହେଲେ ଏଠି ଲକ୍ଷ୍ୟ କର, ଏଠି ବହିର୍ପୃଷ୍ଠର ଆୟତନ ମାଇନସ ଅନ୍ତର୍ପୃଷ୍ଠର ଆୟତନ। ତାହେଲେ ବହିର୍ପୃଷ୍ଠର ଆୟତନର ଫର୍ମୁଲା କ'ଣ? 2/3 ପାଇ ବଡ଼ ଆର୍ର କ୍ୟୁବ୍ ମାଇନସ୍ ଅନ୍ତର୍ପୃଷ୍ଠର ଆୟତନ ହେଲା କ'ଣ? 2/3 ପାଇ ସାନ ଆର୍ର କ୍ୟୁବ୍। ବର୍ତ୍ତମାନ ଦୁଇଟାକୁ ଲକ୍ଷ୍ୟ କର, କ'ଣ କମନ୍ ରହିଲା? 2/3 ଦୁଇଟା ଆଗରେ ଅଛି, ପାଇ କମନ୍ ଅଛି। 2/3 ପାଇ ଆମେ କମନ୍ ନେଇଗଲେ। କମନ୍ ନେଇଗଲା ପରେ ଆଉ ରହିଲା କ'ଣ? ବଡ଼ ଆର୍ର କ୍ୟୁବ୍ ମାଇନସ୍ ସାନ ଆର୍ର କ୍ୟୁବ୍। ବର୍ତ୍ତମାନ କ'ଣ କରିବା? ବଡ଼ ଆର୍ର ମୂଲ୍ୟ ପକାଇଲେ 10, 10ର କ୍ୟୁବ୍ ମାଇନସ୍ ସାନ ଆର୍ର ମୂଲ୍ୟ ପକାଇଲେ 9ର କ୍ୟୁବ୍। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା 2/3 ପାଇ ବନ୍ଧନୀ ଏ 10ର କ୍ୟୁବ୍ ମାନେ 10କୁ ତିନି ଥର ଗୁଣିବା। ତିନି ଥର ଗୁଣିଲେ କେତେ ହେଲା? 1000। ମାଇନସ୍ 9କୁ ତିନି ଥର ଗୁଣିବା, 9ର କ୍ୟୁବ୍ ହେଲେ 9କୁ ତିନି ଥର ଗୁଣିଲେ କେତେ ହେଲା? 729। ବର୍ତ୍ତମାନ କ'ଣ କରିବା ନା ଏ 1000ରୁ 729 ଫେଡ଼ିବା। ଫେଡ଼ିଦେଲେ କେତେ ରହିଲା? 271। ତାହେଲେ 2/3 ପାଇ ଇଣ୍ଟୁ 271। ବର୍ତ୍ତମାନ କ'ଣ କରିବା ନା ପାଇ ରହିଲା, ଏଠି ରହିଲା କେତେ? 2/3। ଆଚ୍ଛା, 2 ଗୁଣନ 271 ବାଇ 3 ହେଲା। ତା ମାନେ 271 କି 2ରେ ଗୁଣିଲେ କେତେ ହେଲା? 542 ବାଇ 3 ପାଇ ରହିଲା। ଏତିକି ଘନ ସେମି। ଏଠି ଆମେ ପାଇର ମୂଲ୍ୟ କାହିଁ ପକେଇଲେନି? ସେ ଦେଇଛି ଏଠି ଆମକୁ କୋଶ୍ଚିନ୍ରେ ଦତ୍ତ ପାଇର କ'ଣ ଦେଇଛି? ପାଇ ମାଧ୍ୟମରେ ଉତ୍ତର ସ୍ଥିର କର। ପାଇ ମାଧ୍ୟମରେ ଆମେ ଉତ୍ତର ସ୍ଥିର କରିବା, ତେଣୁ ଏଠି ପାଇର ମୂଲ୍ୟ ଆମେ ପକେଇଲେନି। ତାହେଲେ ଉତ୍ତର ହେଲା କେତେ? 180। 542 କି 3ରେ ଭାଗ କଲେ 180.2/3 ପାଇ ଘନ ସେମି। ତାହେଲେ ଅତଏବ ଏଥିରେ ବ୍ୟବହୃତ ଧାତୁର ଆୟତନ କେତେ? 180.2/3 ପାଇ ଘନ ସେମି ଅଟେ। ହେଲା କ'ଣ ଆନ୍ସର।